କଟକ ସଦର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ବାଳଙ୍କ ଦ୍ୱାରା କଟକ ଜିଲ୍ଲା ୱେବଆସୋସିଏସନ୍‌ର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ପ୍ରତାପନଗରୀ ମା ଧାକୁଲେଇ ପୀଠସ୍ଥଳୀରେ ଅଲ୍ ଓଡ଼ିଶା ୱେବ୍ ଓ ଡିଜିଟାଲ ମିଡିଆର କଟକ ଜିଲ୍ଲା ପାଇଁ ସଂଗଠନ ଗଠନ କରାଗଲା। ଅଲ୍ ଓଡ଼ିଶା ୱେବ୍ ଓ ଡିଜିଟାଲ ମିଡିଆର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଜେନା ସଭାରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କଟକ ଜିଲ୍ଲା ୱେବଆସୋସିଏସନ୍‌ର ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ୱେବ୍ ଓ ଡିଜିଟାଲ ମିଡିଆର ରିପୋର୍ଟର ଭାଇମାନେ କୋଭିଡ ନିୟମକୁ ପାଳନ କରି ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ କଟକ ଜିଲ୍ଲା ୱେବ୍ ଓ ଡିଜିଟାଲ ମିଡିଆର ସଭାପତି ରୂପେ ଅମୂଲ୍ୟ କୁମାର ବାରିକଙ୍କୁ ଚୟନ କରାଗଲା। କଟକ ଜିଲ୍ଲାରେ ସଂଗଠନକୁ ଆଗେଇ ନେବା ପାଇଁ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ବାରିକ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଥିଲେ ଯେ ବର୍ତ୍ତମାନ ସମାଜରେ ୱେବ୍ ଓ ଡିଜିଟାଲ ମିଡିଆରୁ ଜନସାଧାରଣ ଦେଶ ବିଦେଶର ଖବର ଜାଣିବାକୁ ପାଉଛନ୍ତି। ମହାମାରୀ କରୋନା ସମୟରେ ଲୋକେ ପଦାକୁ ବାହାରିବାକୁ ଭୟ କରୁଥିବା ବେଳେ ୱେବ୍ ମିଡିଆ ସାମ୍ବାଦିକ ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗାଇ ସମାଜର ପ୍ରତିଟି ନିଛକ ଖବର ସେମାନଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିପାରୁଛନ୍ତି।
କଟକ ଜିଲ୍ଲା ଆସୋସିଏସନକୁ ଆଜି ଉଦ୍ଘାଟନ କରି ଆସୋସିଏସନର ମାନ୍ୟତା ଆଜିଠାରୁ ଦିଆଗଲା ମା ଧାକୁଲେଇ ପୀଠରେ। ମୁଁ ପ୍ରଥମେ ମା ଧାକୁଲେଇଙ୍କ ପାଖରେ ଏଭଳି ଏକ କରୋନା ମହାମାରୀ ଯେଉଁଭଳି ଭାବରେ ଚାଲିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେହିମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁମାନେ କରୋନାରେ ପୀଡ଼ିତ ସେଇମାନଙ୍କୁ ମା ଧାକୁଲେଇ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଏହା ହିଁ କାମନା କରିବି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଜିଲ୍ଲାର ଦାୟିତ୍ୱ ଯାହାଙ୍କୁ ଦେଇଛନ୍ତି ସମ୍ମାନ୍ୟ ଅମୂଲ୍ୟ ବାରିକ ମହୋଦୟ, ଯାହାଙ୍କୁ ସଭାପତି ଦାୟିତ୍ୱ ଆପଣମାନେ ଦେଇଛନ୍ତି, ରାଜ୍ୟର ଅମୂଲ୍ୟ କୁମାର ଜେନା ଯିଏ ଦାୟିତ୍ୱ ନେଇଛନ୍ତି ୱେବ୍ ଓ ଡିଜିଟାଲ ମିଡ଼ିଆର, ଆଉ ଆଜି ଏ ଆସୋସିଏସନଟି ଗଠନ କରାଗଲା। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମାଜରେ ଯେତେ ଗୁଡ଼ିଏ ଜନସାଧାରଣଙ୍କର ସମସ୍ୟା ରହୁଛି, ଆପଣଙ୍କର ଏ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଅନ୍ତତଃ ସରକାରଙ୍କ ନିକଟରେ ପହଞ୍ଚୁ, ରାଜନେତାଙ୍କ ପାଖରେ ପହଞ୍ଚୁ ଏବଂ ଏ ସମସ୍ୟା ସମାଧାନ ହେଉ। ଯଦି ସେ ଦିଗରେ ଆପଣମାନଙ୍କର ଚେଷ୍ଟା ଜାରି ରହୁ, ମୋ ଆଶା ଆଉ ବିଶ୍ୱାସ ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ସାରା ଦେଶରେ ୱେବ୍ ଚ୍ୟାନେଲ୍ ଗୁଡ଼ିକ କାର୍ଯ୍ୟକ୍ରମ କରୁଛନ୍ତି, ଆଶା କରୁଛି ଆପଣମାନେ ଆଜି କଟକ ଜିଲ୍ଲାରେ ଏଠୁ ଆରମ୍ଭ କରିଛନ୍ତି, ସେଇ ଚିନ୍ତାଧାରା ଭିତରେ ସମସ୍ତେ ଆପଣମାନେ କାର୍ଯ୍ୟ କରି ଅନ୍ତତଃ ସମାଜର ଯେତେ ଗୁଡ଼ିଏ ସମସ୍ୟା ସବୁ ରହୁଛି ତାଙ୍କୁ ସରକାରଙ୍କ ପାଖରେ ପହଞ୍ଚି ଯଦି କିଛି ସମାଧାନ ହେଇପାରୁଛି, ନିଶ୍ଚିତ ଭାବରେ ଏ ୱେବ୍ ଚ୍ୟାନେଲ୍ ଜନସାଧାରଣଙ୍କ ସେବାରେ ଆସିପାରିବ। ତେଣୁ ମୋର ଦୃଢ଼ ବିଶ୍ୱାସ ଅଛି ଆଜି କଟକ ଜିଲ୍ଲାରେ Odisha Web and Digital Media ଏ ଯେଉଁ ଆସୋସିଏସନଟି କରିଛନ୍ତି, ମୁଁ ତା'ର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆହୁରି ଏକତ୍ରିତ ରହି ସୋସାଇଟିରେ ଯାହା ସମସ୍ୟା ରହୁଛି ତାକୁ ସମସ୍ତଙ୍କ ନଜରକୁ ଆଣନ୍ତୁ। ଧନ୍ୟବାଦ।
ଅମୂଲ୍ୟ ଜେନା, ସଭାପତି, All Odisha Web and Digital Media.
ଆଜି ଯେଉଁ ଠାକୁରଙ୍କ ପୀଠରେ ଯେଉଁ ଆମର ସମ୍ମିଳନୀ କରାଯାଇଥିଲା, ତା ଉପରେ ଆପଣ କ'ଣ କହିବେ?
ଆଜି ତ ବହୁତ ବଡ଼ ଖୁସିର କଥା ଯେ All Odisha Web and Digital ମିଡ଼ିଆର କଟକ ଜିଲ୍ଲା ପାଇଁ ସଂଗଠନ ତିଆରି ହେଇଛି ଆଉ ଭଲ ସଂଗଠନଟିଏ ତିଆରି ହେଲା ଏଠି, ଯେଉଁଥିରେ ଆସିଥିଲେ ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ସେ ଯୋଗ ଦେଇଥିଲେ। ଆଉ ଆମେ କଟକ ଜିଲ୍ଲା ପାଇଁ ଅମୂଲ୍ୟ କୁମାର ବାରିକଙ୍କୁ ତାଙ୍କ ଦାୟିତ୍ୱରେ ସଂଗଠନ ହସ୍ତକ୍ଷେପ, ମାନେ ଆମେ ତାଙ୍କୁ ଦେଲୁ ଯେ ସେଇଟାକୁ କେମିତି ଭଲ ଭାବରେ ଆଗକୁ ସଂଗଠନକୁ ଷ୍ଟ୍ରଙ୍ଗ କରିବେ। ଆଉ ଆମେ ଯାହା ଦେଖିଲୁ ଆଜି ବହୁତ ଭଲ ସଂଗଠନ ଏଠି ତିଆରି ହେଇଛି ଆଉ ତାଙ୍କ ଦାୟିତ୍ୱରେ ସେ କେମିତି ଆଗକୁ ନେବେ ସଂଗଠନ, ଆମେ ସେଥିପାଇଁ ଦୃଢ଼ ଆଶା ରଖିଛୁ।
ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ଅମୂଲ୍ୟ କୁମାର ବାରିକ। ମୋତେ ଆଜି କଟକ ଜିଲ୍ଲା ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆର ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ମୁଁ ରାଜ୍ୟ ସଭାପତିକୁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ୱେବ୍ ମିଡ଼ିଆ ରାଜ୍ୟରେ ଚାରିଆଡ଼େ ଅଛି। ପ୍ରତ୍ୟେକ କ୍ଷେତ୍ରରେ ୱେବ୍ ମିଡ଼ିଆ ଜିନିଷ ଜନସାଧାରଣ ପାଖରେ ପହଞ୍ଚି ପାରୁଛି ଏବଂ ଲୋକପ୍ରିୟତା ହୋଇପାରିଛି। କିନ୍ତୁ ରାଜ୍ୟ ସରକାର ୱେବ୍ ମିଡ଼ିଆକୁ ଗୁରୁତ୍ୱ ଦେଉନଥିଲା ବେଳେ ଘରେ ଶୋଇ ନ୍ୟୁଜ୍ ଲେଖୁଥିବା ପ୍ରିଣ୍ଟିଂ ମିଡ଼ିଆ, ସାପ୍ତାହିକ, ମନ୍ଥଲି କାଗଜକୁ ସ୍ୱୀକୃତି ଦେଉଛନ୍ତି। ସବୁଠୁ ଦୁଃଖ ଲାଗୁଛି, ମାନେ ଏତେ ବଡ଼ କରୋନାରେ ଆଜି ପରିସ୍ଥିତି କେଉଁଠି କ'ଣ ହେଲା, କିଏ କେଉଁଠି ମରିଗଲା, କାହାର ଅଭାବ ଅସୁବିଧା ରହିଲା, କିଏ କେଉଁଠି କ'ଣ ଗଲା, ସବୁବେଳେ ଏଇ ଡିଜିଟାଲ ଯୁଗରେ ଏଇ ପ୍ରିଣ୍ଟ ୱେବ୍ ମିଡ଼ିଆ ବାଲା ସେଠି ଯାଇ ତାଙ୍କର ତଥ୍ୟ ନେଇ ଲୋକଲୋଚନକୁ ଆଣୁଛନ୍ତି। ଆମେ ଅନୁରୋଧ କରୁଛୁ, ସରକାର ପ୍ରଥମେ ଦେଖନ୍ତୁ କେଉଁମାନେ ପରିଶ୍ରମ କରୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଜନସାଧାରଣ ଖବର ପାଇପାରୁଛନ୍ତି, ତାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉ। ଘରେ ବସିକି ନ୍ୟୁଜ୍ ଲେଖୁଥିବା ଲୋକଙ୍କୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଆମ ପ୍ରତି ସେତିକି ଗୁରୁତ୍ୱ ଦିଆଯାଉନି। ଆମେ ଅନୁରୋଧ କରୁଛୁ, ଯେଉଁମାନେ ପ୍ରକୃତରେ ଫିଲ୍ଡରେ ଖଟୁଛନ୍ତି ଏବଂ ତା'ର ଭିଜୁଆଲ୍ ବାସ୍ତବ ଚିତ୍ର ଲୋକଙ୍କ ଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ଏବଂ ତାଙ୍କ କଥା ବିଚାରକୁ ନିଆଯାଉ। ଆଉ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯେତେ ରାଜ୍ୟରେ ଯେତେ ଅଛନ୍ତି ୱେବ୍ରେ କାମ କରୁଛନ୍ତି, ସେମାନେ ଏକତ୍ରିତ ହୋଇ ତାଙ୍କର ଜିଲ୍ଲାରେ ସମସ୍ତେ ଗଠନ କରନ୍ତୁ, ଗୋଟେ ଗୋଟେ ଗୋଷ୍ଠୀ କରନ୍ତୁ, ମାନେ ଜିଲ୍ଲା କମିଟି କରନ୍ତୁ। ଆମେ ଆମର ସମସ୍ୟା ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବା। ପ୍ରକୃତରେ କିଏ କାମ କରୁଛି, କିଏ କାମ କରୁନି, ବାସ୍ତବ ଏଇ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକ ଜାଣନ୍ତୁ ମାନେ ପ୍ରକୃତରେ ଖଟୁଛି କିଏ ଫିଲ୍ଡରେ। ଧନ୍ୟବାଦ।
ବାରଙ୍ଗରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।